ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ରାଜସ୍ଥାନର ଅଜବଗଡ଼ରେ ରହିଛି ବହୁ ପ୍ରାଚୀନ ଏକ ପରିତ୍ୟକ୍ତ ଦୁର୍ଗ। ଏହି ଦୁର୍ଗର ସ୍ଥାପତ୍ୟ ଯେତିକି ରହସ୍ୟମୟ, ଏହାର କଥା ମଧ୍ୟ ସେତିକି ଭୀତିପ୍ରଦ। ଘଞ୍ଚ ଜଙ୍ଗଲ ମଝିରେ ଥିବା ଏହି ଭଗ୍ନ ଦୁର୍ଗରୁ ପ୍ରତିଦିନ ରାତିରେ ଶୁଭେ ଆଶରୀରୀ ଆତ୍ମାର ଆର୍ତ୍ତ ଚିତ୍କାର। ଚିତ୍କାରର ସ୍ୱର ଆରମ୍ଭରୁ ଜୋରରେ ହୁଏ ଏବଂ କ୍ରମଶଃ କ୍ଷୀଣରୁ କ୍ଷୀଣ ହୋଇଆସେ। ଭୀଷଣ ଏକ ଶବ୍ଦ ସହିତ ବନ୍ଦ ହୋଇଥାଏ କାନ୍ଦଣା ସ୍ୱର। କାଚ ଭାଙ୍ଗିଯିବା ଭଳି ଝଣଝଣ ଶବ୍ଦ ସହିତ ମିଶିଯାଏ ସମୁଦ୍ର ମାଡ଼ି ଆସିବା ଭଳି ପବନର ଶବ୍ଦ। ଅତୃପ୍ତ ଆତ୍ମାକୁ ନେଇ ଗବେଷଣା କରୁଥିବା ପାରାନର୍ମାଲ ଆକ୍ଟିଭିଷ୍ଟ ମାନେ ଏଠାକୁ ଆସି ଅନେକ ବାର ଏଭଳି ଅସ୍ୱାଭାବିକ ଘଟଣାକୁ ସମ୍ମୁଖୀନ ହେଉଛନ୍ତି। ଏ ଭଙ୍ଗା ଦୁର୍ଗର ଏଭଳି ରହସ୍ୟମୟ କାହାଣୀ ପଛରେ ରହିଛି ଏକତରଫା ପ୍ରେମ କାହାଣୀର କରୁଣ ପରିସମାପ୍ତି। କୁହାଯାଏ, ଏଠାରେ ଜଣେ ଯାଦୁକର ଭାନଗଡ଼ ରାଜକୁମାରୀଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ କଳାଯାଦୁ ବଳରେ ସମ୍ମୋହିତ କରିବାର ପ୍ରୟାସ କଲେ। ରାଜକୁମାରୀ ନିଜେ ମଧ୍ୟ ଜଣେ ଯାଦୁଗର ଥିଲେ। ଯାଦୁଗର ତାଙ୍କୁ ବଶୀଭୂତ ପାଇଁ ଦେଇଥିବା ସାମଗ୍ରୀକୁ ସେ ଏଭଳି ପ୍ରୟୋଗ କଲେ ଯେ ତାର ଫଳ ଓଲଟା ହେଲା ଏବଂ ଯାଦୁଗରଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପୂର୍ବରୁ ଯାଦୁଗର ଅଭିଶାପ ଦେଇଗଲା। କହିଲା, ଏହି ବଂଶରେ ଯେଭଳି ଜଣେ କେହି ଜୀବିତ ନ ରୁହନ୍ତି। ତାହା ହିଁ ହେଲା। ଜଣକ ପରେ ଜଣେ ମୃତ୍ୟୁବରଣ କରିବା ପରେ ଦୁର୍ଗଟି ପରିତ୍ୟକ୍ତ ହେବା ସହ ପାଲଟିଗଲା ଭୂତ ନିବାସ। ଏବେ ଦୁର୍ଗର ଜୀର୍ଣ୍ଣଶୀର୍ଣ୍ଣ କଳେବର ଶେଷ ନିଶ୍ୱାସ ନେଉଛି, କିନ୍ତୁ ପ୍ରତି ରାତିରେ ଶୁଭୁଛି ବିକଟାଳ ଶବ୍ଦ ସାଙ୍ଗକୁ କରୁଣ ଚିତ୍କାର।